ଜଗନ୍ନାଥ। ମୁଁ ମନୋଜ ରଥ ପୁଣି ଆପଣମାନଙ୍କ ସାମ୍ନାରେ ଭାରତୀୟ ସଂସ୍କୃତି, ଧର୍ମ ପରମ୍ପରା ୟାକୁ ନେଇ ବିଶେଷ କିଛି ନୂଆ କଥା ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ମୁଁ ଆଜି ଆସି ପହଞ୍ଚି ପୁରୀ ଶ୍ରୀକ୍ଷେତ୍ରର ପଶ୍ଚିମ ଦିଗରେ ଅବସ୍ଥିତ ଅଦ୍ୱୈତ ବ୍ରହ୍ମ ଆଶ୍ରମ, ଯେଉଁ ଆଶ୍ରମ ଗିର୍ନାର ହିମାଳୟରୁ ଆସିଥିବା ଲଙ୍ଗୁଳି ବାବା ବା ଦିଗମ୍ବର ପରମହଂସ ବାବାଙ୍କ ନାମରେ ବା ତୋତାପୁରୀ ବାବାଙ୍କ ନାମରେ ବିଖ୍ୟାତ ତାଙ୍କରି ଆଶ୍ରମ।
भव्य भारत, सुनहरे कल का मार्गदर्शक।
ବ୍ରହ୍ମ ଆଶ୍ରମର ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ଠିଆ ହେଇଛି। ପ୍ରବେଶ ଦ୍ୱାର ପାଖରେ ଗୋଟେ ଫଳକ ଲାଗିଛି। ସେ ଫଳକରେ ମୁଁ ଦେଖିପାରୁଛି ଲେଖା ହେଇଛି, ଏଇଟା ହେଉଛି ଶ୍ରୀକ୍ଷେତ୍ରର ଐତିହ୍ୟ ସ୍ଥାନ ଶ୍ରୀ ଗିରିନାର ବନ୍ତ। ଏବଂ ଏଠୁ ମୁଁ ପଢ଼ିକି ଯାହା ଜାଣୁଛି ଯେ ହିମାଳୟର ଗିର୍ନାର ଅଞ୍ଚଳରୁ ଏହି ମହାତ୍ମା ଦିଗମ୍ବର ପରମହଂସ ଆସିଥିଲେ ଏବଂ ମହାତ୍ମା ଦିଗମ୍ବରଙ୍କୁ ଲଙ୍ଗୁଳି ବାବା, ତୋତାପୁରୀ ବାବା ନାଁରେ ମଧ୍ୟ ସେ ପ୍ରସିଦ୍ଧ ଥିଲେ। ଲୋକମାନଙ୍କ ଭିତରେ ବା ଜନଶ୍ରୁତିରେ ତାଙ୍କ ବିଷୟରେ ଅନେକ କିମ୍ବଦନ୍ତୀ, ଲୋକ କଥା ଶୁଣିବା ପାଇଁ ମିଳେ ଏବଂ ସେ ଏଇ ବାଲିବନ୍ତରେ ଅବସ୍ଥାନ କରୁଥିଲେ। ଏଠି ଶୁଣାଯାଏ ଯେ ସେ କେବଳ ଏଠି ଗୋଟେ ଚାଳ ଘର କରି ଆସିକି ରହୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ପ୍ରସିଦ୍ଧି ହେଲା, ସେତେବେଳେ ଦେଶ ବିଦେଶରୁ ଲୋକମାନେ ଏଠି ଆସି ଯେତେବେଳେ ପହଞ୍ଚିଲେ, ଏ ବାଲିବନ୍ତକୁ ସଫା କଲେ। ଏଠି କଣ୍ଟା ବଣ ଥିଲା, ଏଇଟା ସଫା କଲେ। ତ ଅଲୌକିକତା ତା ବିଷୟରେ ଯାହା ମୁଁ ବର୍ତ୍ତମାନ ଶୁଣିଲି, ଜାଣିଲି, ମୋତେ ଅଭିଭୂତ କଲା। କାରଣ ଦୀର୍ଘ ଦିନ ଧରି ବା ଦୀର୍ଘ ବର୍ଷ ଧରି ବାବା ଯେହେତୁ ସେ ଲଙ୍ଗଳା ଫକୀର ଭାବରେ ଥିଲେ, ଦିଗମ୍ବର ବାବା ଥିଲେ, ତାଙ୍କ ନାଁ ମଧ୍ୟ ଦିଗମ୍ବର ପରମହଂସ ଦେବ। ସେ ଗଙ୍ଗା ନଦୀ ଉପରେ ନୌକାରେ ବର୍ଷ ବର୍ଷ ଧରି ଖରା, ବର୍ଷା, ଶୀତ, କାକର ସେଠି ରହିକି ସେ ତପସ୍ୟା କରୁଥିଲେ ଏବଂ ତାଙ୍କର ଯୋଉ ସିଦ୍ଧି ବା ତାଙ୍କର ଅଲୌକିକତା ଲୋକମାନଙ୍କୁ ଏତେ ଦୂର ପ୍ରଭାବିତ କରିଥିଲା ଯେ ଦେଶ ବିଦେଶରୁ ଭକ୍ତମାନଙ୍କର ଏଇ ଜାଗାରେ ସମାଗମ ହେଲା ଏବଂ ଏଇ ଯୋଉ ବାଲିବନ୍ତ ବା ବଣ ବା ଜଙ୍ଗଲ ଭଳିଆ ଥିଲା, ତାକୁ ସଫାସଫି କରି ବାବା ଏଠି ରହିଲେ, ଲୋକମାନଙ୍କୁ ଦର୍ଶନ ଦଉଥିଲେ। ଆମେ ଦେଖିବା ୟା ପରେ ଗୋଟେ ବିଶାଳ ବଟବୃକ୍ଷ ବା ବରଗଛ ଅଛି, ଯୋଉଠି ଶୁଣାଯାଏ ବାବା ଦୀର୍ଘ ସମୟ ଧରି ସମାଧିସ୍ଥ ରହୁଥିଲେ ଏବଂ ଲୋକମାନଙ୍କ କଲ୍ୟାଣ ପାଇଁ ସେ ମହାପ୍ରଭୁଙ୍କୁ ଆରାଧନା କରୁଥିଲେ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ବାବା ପ୍ରାୟ 40 ବର୍ଷ ଧରି ଏଠାରେ ଅବସ୍ଥାନ କରିଥିଲେ, କିନ୍ତୁ ତାଙ୍କର ପ୍ରକୃତ ବୟସ କେତେ ସେ ବିଷୟରେ ସଠିକ ତଥ୍ୟ କାହା ପାଖରେ ନାହିଁ। କାରଣ ତାଙ୍କର ଜୀବନ, ତାଙ୍କର ଦିନଚର୍ଯ୍ୟା ସବୁ ପ୍ରାୟ ଗୁପ୍ତ ସେ ରଖୁଥିଲେ। କିନ୍ତୁ ଯେତେବେଳେ ଆମେ ରାମକୃଷ୍ଣ ପରମହଂସଙ୍କ ବିଷୟରେ ଜାଣିଲୁ, ରାମକୃଷ୍ଣ ପରମହଂସଙ୍କୁ ସେ ନିର୍ବିକଳ୍ପ ସମାଧି ବିଷୟରେ ବୁଝାଇଥିଲେ, ତାଙ୍କୁ ସେ ବିଷୟରେ ଶିକ୍ଷାଦାନ କରିଥିଲେ ଏବଂ ତାର ଗୂଢ଼ ରହସ୍ୟ ବିଷୟରେ ମଧ୍ୟ ଶିକ୍ଷାଦାନ କରିଥିଲେ। ଏ ବିଷୟ ପରବର୍ତ୍ତୀ ସମୟରେ ଆମେ ଜାଣିବା ପାଇଁ ପାଇଲୁ ଏବଂ ରାମକୃଷ୍ଣ ପରମହଂସଙ୍କର ସେ ଗୁରୁ ଥିଲେ ମଧ୍ୟ, ଏକଥା ଆମେ ଜାଣିବା ପାଇଁ ପାଇଲୁ। ଏବଂ ତାଙ୍କର ବିଶାଳ ଶରୀର, ବିଶାଳ ଚେହେରା, ପ୍ରାୟ 7 ଫୁଟ 2 ଇଞ୍ଚ 3 ଇଞ୍ଚର ଚେହେରା, ଶରୀର ଥିଲା ବୋଲି ମୁଁ ଜାଣିବାକୁ ପାଉଛି। ଏବଂ ଯେଉଁମାନେ ପୁରୁଣା ଲୋକ ଅଛନ୍ତି ସେମାନେ କହନ୍ତି ଯେ ବାବାଙ୍କର ବୟସ 300 ବର୍ଷରୁ ଉର୍ଦ୍ଧ୍ୱ ଥିଲା। ଏତେ ବିରାଟ ସନ୍ଥ ସନ୍ନ୍ୟାସୀ ଏବଂ ଦଶନାମୀ ସମ୍ପ୍ରଦାୟ, ଯେଉଁ ଆଦିଶଙ୍କରଙ୍କ ଦ୍ୱାରା ଦଶନାମୀ ସମ୍ପ୍ରଦାୟର ଆରମ୍ଭ କରାଯାଇଥିଲା, ସେଇ ଦଶନାମୀ ସମ୍ପ୍ରଦାୟର ସେ ସନ୍ଥ ଥିଲେ ବୋଲି ମୁଁ ଜାଣିବା ପାଇଁ ପାଉଛି। ଏବଂ ମୂଳ କଥା ହେଲା, ଦିଗମ୍ବର ବେଶରେ ରହି ସେ ଯେଉଁ କୁଚ୍ଛ୍ର ସାଧନା କରୁଥିଲେ, ଏ ପୀଠକୁ ସେ ମହିମାମୟ କରିଛନ୍ତି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ ପବିତ୍ର ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ର, ତା ଭିତରେ ଏଭଳିଆ ଗୋଟେ ଆଶ୍ରମ ଗଢ଼ି ଉଠିଛି, ରଥାକାର ଆକୃତିର ଆଶ୍ରମଟିଏ ଗଢ଼ି ଉଠିଛି। ବିଶେଷ କରି ଏଠାକୁ ଆମେ ଦେଖୁଛୁ ଯେ ଓଡ଼ିଶା ବାହାରର ବିଶେଷ ଭକ୍ତମାନେ ଆସୁଛନ୍ତି।
କେହି କେହି କହନ୍ତି ଯେ ବାବାଙ୍କର ଜନ୍ମସ୍ଥାନ ହେଉଛି ତତ୍କାଳୀନ ବୃହତ ଭାରତ ଯେତେବେଳେ ଥିଲା, ବେଲୁଚିସ୍ତାନରେ ତାଙ୍କର ଜନ୍ମଗ୍ରହଣ ସେ କରିଥିଲେ ବୋଲି। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ଯେ ଦେଶ ବିଦେଶ ସବୁ ଜାଗାରୁ ମଧ୍ୟ ଲୋକମାନେ ଆସୁଛନ୍ତି।
ଆମର ଅଦ୍ୱୈତ ବ୍ରହ୍ମ ଆଶ୍ରମ ଗିନାରୀବନ୍ଧ ବୋଲି ସବୁ ଜଣାଶୁଣା। ଏଠି ଆମର ଅଧିଷ୍ଠାତ୍ରୀ ଆମ ଗୁରୁଦେବ ଅଛନ୍ତି, ତାଙ୍କ ନାଁ ହେଲା ଦିଗମ୍ବର ପରମହଂସ ଦେବ। ତାଙ୍କ ତୋତାପୁରୀ ନାଁରେ ସେ ପରିଚିତ। ରାମକୃଷ୍ଣ ଦେବଙ୍କର ଦୀକ୍ଷାନ୍ତ ଗୁରୁ। ତେଣୁ ଏଇ ହିସାବରେ ସାରା ଭାରତବର୍ଷରେ ବିଖ୍ୟାତ ବାବା। ଏଇଟା ଆମ ପରିଚାଳନା ଦାୟିତ୍ୱରେ ଅଛି। ଏଇଟା ରେଜିଷ୍ଟ୍ରେସନ ହେଇଛି ସୋସାଇଟି ଆକ୍ଟ ଅନୁସାରେ। ଆମେ କମିଟି ୟାକୁ ପରିଚାଳନା କରୁଛି। ତାର ସମ୍ପାଦକ ହିସାବରେ ଆମେ ଆମର ଦାୟିତ୍ୱ ନିର୍ବାହ କରୁଛୁ ଏବଂ ଏହାର ଭକ୍ତମାନେ ସୁଦୂର ଲେହେରସାରି, ଦରଭଙ୍ଗା, ୱେଷ୍ଟବେଙ୍ଗଲ, ହରିୟାଣା, ଦିଲ୍ଲୀ ବିଭିନ୍ନ ଜାଗାରୁ ଏବଂ ଦେଶ ବାହାରୁ ମଧ୍ୟ ଭକ୍ତ ଆମର ଅଛନ୍ତି। ଏବଂ ଏହାର ଚାରୋଟି ମୁଖ୍ୟତଃ ଫଙ୍କସନ୍ ହୁଏ ଆମର। ଇଏ ପ୍ରଥମଟି ହେଲା ଆମର ଗୁରୁ ପୂର୍ଣ୍ଣିମା, ବାବାଙ୍କର ଆଷାଢ଼ ମାସ ଯେଉଁ ବ୍ୟାସ ପୂର୍ଣ୍ଣିମା ଦିନ ବୋଲି ଆମେ ତାକୁ ଇଏ କରୁ।
ବ୍ୟାସ ପୂର୍ଣ୍ଣିମା।
ସେଠି ସବୁ ଭକ୍ତମାନଙ୍କ ସମାବେଶ ହୁଏ ଏବଂ ସାଧାରଣ ଅଧିବେଶନ ମଧ୍ୟ ହୁଏ ଏବଂ କର୍ମକର୍ତ୍ତା ନିର୍ବାଚିତ ହୁଅନ୍ତି ପ୍ରତି 3 ବର୍ଷରେ ଥରେ। ତେଣୁ ଏଇଭଳି ଭାବରେ ଆମେ ପରିଚାଳନା ହୁଏ। ଏବଂ ତା ପରବର୍ତ୍ତୀ ଫଙ୍କସନ୍ ହୁଏ ଆମର ମହାସମାଧି ଦିବସ। ବାବାଙ୍କର ଯେତେବେଳେ ସମାଧି ନେଇଥିଲେ, ସେ ସମାଧି ଦିବସକୁ ମହାସମାଧି ଦିବସ ବୋଲି ଆମେ
ଆମେ ଶୁଣୁଛୁ ଯେ 1961 ମସିହା ଅଗଷ୍ଟ ମାସରେ ତାଙ୍କର ଏଠି
1961 ମସିହା ଶ୍ରାବଣ ତ୍ରୟୋଦଶୀରେ ବାବାଙ୍କର ଏଠି ଦେହାନ୍ତ ହେଇଥିଲା। ତେଣୁ ସେଇଦିନଟି ଆମର ମହାସମାଧି ଦିବସ ରୂପେ ପାଳିତ ହୁଏ। ସେଦିନ ମଧ୍ୟ ଭକ୍ତମାନେ କିଛି ପରିମାଣରେ ସମାବେଶ ହୁଅନ୍ତି। ଆଉ ତାପରେ ଅକ୍ଷୟ ତୃତୀୟା ଗୋଟେ ହୁଏ, ଯେଉଁଟାକି ବାବା ଏଠି ପଦାର୍ପଣ କରିଥିଲେ। ତେଣୁ ପଦାର୍ପଣ ଦିବସ ନାମରେ ଆମେ ସେଟାକୁ ପାଳନ କରୁ ଏବଂ ସେଦିନ ମଧ୍ୟ ଭକ୍ତମାନଙ୍କ ସମାବେଶ ହୁଏ ଏବଂ ଆସନ୍ତି, ସୁଦୂର ଜାଗାରେ ଭକ୍ତମାନେ ବି ଆସନ୍ତି। ଆଉ ଶିବରାତ୍ରି ସାରା ବିଶ୍ୱର କଲ୍ୟାଣ ପାଇଁ ଆମେ ଏଠି ଚାରି ପ୍ରବାହକ ଅଭିଷେକ କରୁ ଏବଂ ଯଜ୍ଞ କରୁ। ମାନେ ବ୍ରହ୍ମ ମୁହୂର୍ତ୍ତରେ ଯଜ୍ଞ ହୁଏ, ଦେବତାମାନଙ୍କର ଆହ୍ୱାନ କରାଏ ସଂସାର ମଙ୍ଗଳ ପାଇଁ।
ଏପରି ଆମେ ଜାଣିଲେ ଯେ ବାବାଙ୍କର ଯେଉଁ ଆଦର୍ଶ, ଲକ୍ଷ୍ୟ ଏବଂ ତାଙ୍କର ସିଦ୍ଧି, ଏ ସ୍ଥାନରେ ଯେଉଁ ପ୍ରକାରର ସିଦ୍ଧି ସେ ପ୍ରାପ୍ତି କରିଛନ୍ତି ବା ଲୋକମାନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଯେଉଁ ପ୍ରକାରର ବା ଈଶ୍ୱରଙ୍କୁ ଯେଉଁ ପ୍ରକାର ପ୍ରାର୍ଥନା କରିଛନ୍ତି, ସେ ଅଣୁପରମାଣୁ ନିଶ୍ଚିତ ଭାବରେ ଏ ଜାଗାରେ ଅଛି, ଆଜି ପର୍ଯ୍ୟନ୍ତ ବଜାୟ ରହିଛି। କାରଣ ଏ ଜାଗାକୁ ଆସିଲେ ଆମେ ଦେଖୁଛୁ ନିଶ୍ଚିତ ଭାବରେ ଗୋଟେ ଶାନ୍ତି ପରିବେଶ ଏବଂ ନିଶ୍ଚିତ ଭାବରେ ଗୋଟେ ଧାର୍ମିକ ଅନୁଭୂତି ଆମ ମନରେ ଆସୁଛି ଏ ଜାଗାରେ ଯେତେବେଳେ ଆମେ ଠିଆ ହେଉଛେ। ତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ମହୋଦୟ, ଆପଣମାନେ ଏଭଳିଆ ଗୋଟେ ନିଃସ୍ୱାର୍ଥପର ସେବା ଜାରି ରଖିଛନ୍ତି। ଆମେ ଆଶା ରଖିବୁ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ସ୍ଥାନର ପ୍ରଚାର ପ୍ରସାର ହଉ ଏବଂ ଆମ ଲୋକମାନେ ମଧ୍ୟ ଜାଣନ୍ତୁ ଏ ବିଷୟରେ ଏବଂ ବାବାଙ୍କର ଯେଉଁ ସିଦ୍ଧି ସେ ବିଷୟରେ ମଧ୍ୟ ଲୋକମାନେ ଅବଗତ ହୁଅନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ତାଙ୍କରି ଯେଉଁ ସାଧନା ସେ କରିଯାଇଛନ୍ତି ତା ଦ୍ୱାରା ଆମେ ଅନୁପ୍ରାଣିତ ହେବା ଏବଂ ଆମ ଜୀବନରେ ମଧ୍ୟ ସୁଖ ଶାନ୍ତି କେମିତି ବିଚରଣ କରିବ ତାଙ୍କଠୁ ଆମେ ନିଶ୍ଚିତ ଭାବରେ ପ୍ରେରଣା ପାଇବା। ଧନ୍ୟବାଦ। ବାବାଙ୍କର ପାଦୁକା ଏ ଜାଗାରେ ପୂଜା ହେଉଛନ୍ତି। ଗୁରୁ ପାଦୁକା ବୋଲି ଆମେ ସନାତନ ଧର୍ମରେ ଜାଣୁ। ପାଦୁକାକୁ ମୁଁ ଏଠି ପ୍ରଣାମ କରୁଛି। ବାବାଙ୍କର କୃପା ଲାଭ ହେବ। ଗୋଟେ ପ୍ରାର୍ଥନା ବହି ମଧ୍ୟ ଏଠି ମୁଁ ପାଇଲି, ଲେଖା ହେଇଛି ପ୍ରାର୍ଥନା ମଞ୍ଜରୀ, ଅଦ୍ୱୈତ ବ୍ରହ୍ମ ଆଶ୍ରମର ପ୍ରାର୍ଥନା ମଞ୍ଜରୀ ବହି। ଏବଂ ପ୍ରତିଦିନ ଏଠି ସନ୍ଧ୍ୟାରେ ଯାହା ଶୁଣୁଥିଲୁ ଆମେ, ଶିବଙ୍କର ପ୍ରାର୍ଥନା ମଧ୍ୟ ଏ ଜାଗାରେ କରାଯାଏ। କାରଣ ଶିବ ସ୍ୱରୂପ ବୋଲି ସମସ୍ତେ ଭାବିଥାନ୍ତି ବାବାଙ୍କୁ, ତେଣୁ ବାବାଙ୍କର ପ୍ରାର୍ଥନା ମଧ୍ୟ ଏ ଜାଗାରେ କରାଯାଏ। ଏଠି ଗୋଟେ ଆଲମିରା ଥୁଆ ହେଇଛି, ଦେଖୁଛି କିଛି ବହି ଅଛି ବାବାଙ୍କ ବିଷୟରେ। ଉପରେ ଲଙ୍ଗୁଳି ବାବା ଶୀର୍ଷକ ଗୋଟିଏ ବହି ଦେଖୁଛି ମୁଁ, କାରଣ ଲଙ୍ଗୁଳି ବାବା ନାଁରେ ତାଙ୍କୁ ଲୋକମାନେ ଜାଣନ୍ତି। ଏଠି ମଧ୍ୟ ଗୋଟେ ନଙ୍ଗା ବାବା ତୋତାପୁରୀ ମହାରାଜ ଗୋଟେ ବହି ପାଉଛି। ଆଉ ଗୋଟେ ଦିଗମ୍ବର ପରମହଂସ ତାଙ୍କର ଜୀବନ ଦର୍ଶନ ବିଷୟରେ ମଧ୍ୟ ଗୋଟେ ବହି ଅଛି। ଶ୍ରୀ ଶ୍ରୀ ଦିଗମ୍ବର, ଶ୍ରୀ ଶ୍ରୀ ଯୋଗେଶ୍ୱର ଦିଗମ୍ବର ପରମହଂସ। ଆଉ ଗୋଟିଏ ବହି ଅଛି ଅଦ୍ୱୈତ ଦୃଷ୍ଟି ଓ ବେଦାନ୍ତ ବିଚାର। ତ ଅନେକ ଗୁଡ଼ିଏ ବହି ମୁଁ ଦେଖୁଛି ବାବାଙ୍କ ଜୀବନୀ ବିଷୟରେ, ବାବାଙ୍କ ସିଦ୍ଧି ବିଷୟରେ। ଏଇ ପୁସ୍ତକ ଗୁଡ଼ିକୁ ପଢ଼ିଲେ ଆମେ ନିଶ୍ଚିତ ଭାବରେ ଜାଣିପାରିବା। ଆମମାନଙ୍କ ଧର୍ମୀୟ ଚେତନାରେ ବଟବୃକ୍ଷର ସ୍ଥାନ ନିଶ୍ଚିତ ଭାବରେ ମହତ୍ଵ ରଖେ। ସେ।
ବିରାଟ କଳ୍ପଦ୍ରୁମ, ଯାହାକୁ ଆମେ ଶ୍ରୀମନ୍ଦିର ଭିତରେ ବି ଦେଖୁଛେ। ଏବଂ କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ବାବା ଦିଗମ୍ବର ବା ଲଙ୍ଗୁଳି ବାବା, ତୋତାପୁରୀ ବାବା, ସେ ଏଇ ବଟବୃକ୍ଷ ପାଖରେ ବସିକିରି ଧ୍ୟାନ କରୁଥିଲେ ଏବଂ ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି ନିର୍ବିକଳ୍ପ ସମାଧିରେ ଏ ଜାଗାରେ ବସୁଥିଲେ। ଏବଂ ଲୋକମାନେ ମଧ୍ୟ ଏ ଜାଗାରେ ବିଭିନ୍ନ ଯେଉଁମାନେ ଆସୁଥିଲେ ଭକ୍ତମାନେ, ସେ ଦର୍ଶନ କରୁଥିଲେ ବାବାଙ୍କୁ। ଏବଂ ନିଶ୍ଚିତ ଭାବରେ ଏଇଟା ସିଦ୍ଧ କଳ୍ପବଟ ବୋଲି ମୁଁ କହିବି। ଏବଂ ଏ ସ୍ଥାନରେ ମୁଁ ଠିଆ ହେଇଛି ମଧ୍ୟ ମୋର ପରମ ସୌଭାଗ୍ୟ, କାରଣ ଏ ସ୍ଥାନର ମହିମା ବିଷୟରେ ମୁଁ କହିଲା ବେଳେ ନିଜକୁ ମଧ୍ୟ ମୁଁ ଆନନ୍ଦିତ ଅନୁଭବ କରୁଛି। କିଛି ସ୍ଥାନୀୟ ଅଧିବାସୀ ଅଛନ୍ତି ଯେଉଁମାନେ କି ବାବାଙ୍କ ବିଷୟରେ କିଛି ଜାଣନ୍ତି, ତାଙ୍କର ପରିବାର ମଧ୍ୟ ବାବାଙ୍କୁ ଦର୍ଶନ କରିଛନ୍ତି। ଆମେ ପଚାରି ବୁଝିବା କ'ଣ ବାବାଙ୍କ ବିଷୟରେ ଶୁଣିଛନ୍ତି, ଦେଖିଛନ୍ତି, ଅନୁଭୂତି କ'ଣ ଅଛି।
ଆମେ ପିଲା ପିଲା ହେଇଥିଲୁ, ବାବା ଦେହତ୍ୟାଗ କରିଛନ୍ତି, ତେଣୁ ସେ ଚୁପରେ ଆମେ ବାବାଙ୍କୁ କେବେ ଦର୍ଶନ କରୁ। ଆମ ପିତା ଜ୍ୟେଷ୍ଠମାନେ ସେମାନେ ଦର୍ଶନ କରିଛନ୍ତି ପ୍ରତ୍ୟକ୍ଷ ବାବାଙ୍କୁ। ଆମେ ଏବେ ପ୍ରାୟ 20 ବର୍ଷ, 25, 20 ବର୍ଷଠୁ ଉର୍ଦ୍ଧ୍ୱ ହେବ ଏଇ ଜାଗାକୁ, ଏ ସ୍ଥାନକୁ ରେଗୁଲାର ଯିବା ମଝିରେ ମଝିରେ ଆସୁଛୁ। ଶୁଣିଛୁ ଆମେ ବାବା ଜଣେ ମହାନ ପୁରୁଷ ଥିଲେ, ସେ ଆମର ରାମକୃଷ୍ଣ ପରମହଂସଙ୍କର ଗୁରୁ ଥିଲେ। ସେ ଶୂନ୍ୟରେ ସେମିତି ସମୁଦ୍ରରେ ଚାଲିଯାଆନ୍ତି। ଏକ ମାନେ ଗୋଟିଏ ସମୟରେ ପାଞ୍ଚ ଜାଗାରେ ତାଙ୍କର ଆବିର୍ଭାବ ଘଟେ।
ଆଦିତ୍ୟ ପ୍ରଭୁପାଦର ପୁରୋଧା ଥିଲେ।
ଆଉ ସିଏ ପ୍ରକୃତରେ ହରିୟାଣାର ଗିର୍ନାର ସେଇ ସ୍ଥାନର ଲୋକ ବୋଲି ଶୁଣାଯାଏ। ସେଥିପାଇଁ ଜାଗାକୁ କୁହାଯାଏ ଗିର୍ନାରୀ ମନ୍ଦିର। ଆଉ ଅଧିକା ବାବାଙ୍କ ବିଷୟରେ କ'ଣ କହିବି, ମୁଁ ଜାଣି ଶୁଣିଥିଲି, ଯେଉଁମାନେ ତାଙ୍କୁ ଦେଖିଥିଲେ ଯେ ଆମ ପୁରୀର ଜଣେ ଭକ୍ତ, ସେ ପ୍ରତି ସପ୍ତାହରେ ଗୋଟେ ନୂଆ ବ୍ଲେଡ଼, ଗୋଟେ ସାବୁନ ଧରିକିରି ଆସନ୍ତି, ବାବାଙ୍କର ନଖ କଟା ହୁଏ। ପ୍ରତି ସପ୍ତାହରେ ବାବାଙ୍କର ନଖ କଟା ହୁଏ, ସେ ସାବୁନରେ ବାବାଙ୍କ ସଫା କରନ୍ତି।